ଏବଂ ଆଫଗାନିସ୍ତାନ ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଚମତ୍କାର ବିଜୟ ହାସଲ କରିଥିଲା। ବିରାଟ କୋହଲି ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିନଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଖେଳିବା ପାଇଁ ଇନ୍ଦୋର ଯାଇଛନ୍ତି। ବ୍ୟକ୍ତିଗତ କାରଣରୁ କୋହଲି ମୋହାଲିରେ ଖେଳାଯାଇଥିବା ମ୍ୟାଚ୍ରେ ସାମିଲ ହୋଇନଥିଲେ। ଦୀର୍ଘ ସମୟ ପରେ କୋହଲି ଭାରତର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ ଫେରିଛନ୍ତି। କୋହଲିଙ୍କ ଏକ ଭିଡ଼ିଓ ଏକ୍ସରେ ସେୟାର କରାଯାଇଛି। ଏଥିରେ କୋହଲି ବିମାନ ବନ୍ଦରରେ ନଜର ଆସିଛନ୍ତି। ଦାବି ହେଉଛି ଯେ କୋହଲି ମୁମ୍ବାଇରୁ ଇନ୍ଦୋର ଯାଇଛନ୍ତି। ପ୍ରଥମ ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ପ୍ରବଳ ଥଣ୍ଡା ସହ ସାମ୍ନା କରିବାକୁ ପଡ଼ିଥିଲା। ସେହି ମ୍ୟାଚ୍ ମୋହାଲିରେ ଖେଳାଯାଇଥିଲା ଏବଂ ସନ୍ଧ୍ୟା 7:30ଟାରୁ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଇନ୍ଦୋରରେ ମଧ୍ୟ ମ୍ୟାଚ୍ 7:30ଟାରୁ ଆରମ୍ଭ ହେବ। ପୂର୍ବରୁ କୋହଲି ନଭେମ୍ବର 2022ରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରୁ ବାହାରେ ଥିଲେ। Bureau report, Mobile News 24x7.